ଦେଖନ୍ତୁ, ମୁଁ ନେଇଛି ଛୋଟ ଛୋଟ ସାଇଜ୍ର 5ଟା ଆଳୁ, 2ଟା ବାଇଗଣ। ଚାଲନ୍ତୁ ତାକୁ ଏବେ କାଟିଦେବା। ଟିକେ ବଡ଼ ବଡ଼ ସାଇଜ୍ କାଟିବା। ମୁଁ 2-3 ଜଣଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ କମ୍ ଆଳୁ ନେଇଛି, 2ଟା ବାଇଗଣ ନେଇଛି। ନିଅନ୍ତୁ, ମୋର କାଟିବା ସରିଗଲାଣି। ଇଏ ନିଅନ୍ତୁ, ଏ ଦେଖନ୍ତୁ, ମୁଁ ବାଇଗଣ ଆଳୁ ତରକାରୀ ବନାଇବା ପାଇଁ ନେଇଛି ମସଲା। ଦେଖନ୍ତୁ, ପେଷ୍ଟ ବନାଇଛି ମୁଁ ସୋରିଷ, ଜିରା, 2ଟା ଶୁଖିଲା ଲଙ୍କା, ରସୁଣ ଆଉ ଅଦା ସବୁ ପେଷ୍ଟ ବନାଇ ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ରୋଷେଇ। ଇଏ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ତ ପକାଇଦେବା ତେଜପତ୍ର, କଞ୍ଚା ଲଙ୍କା ଗୋଟେ ପକାଉଛି। ଆପଣ ମାନେ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ପକାଇବେ। ତାପରେ ପିଆଜ ପକାଇବେ। ଗୋଟେ ପିଆଜ ନେଇଛି, ପକାଇଦେବା। ଗୋଲ୍ଡେନ୍ ଟୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଇଏ ଦେଖନ୍ତୁ, ପିଆଜ ଆମର ଭଲ ଭଲ ଭାବରେ ଭାଜି ହେଇଗଲାଣି। ଏବେ ପକାଇଦେବା ବାଇଗଣ ଆଉ ଆଳୁ। ତାକୁ କିଛି ମିନିଟ୍ ଢାଙ୍କି ଦେଇକି ରଖିବା। ଦେଖନ୍ତୁ, ଏପଟେ ମୁଁ କୁନି ଝିଅ ପାଇଁ ଗୋଟେ ଅଣ୍ଡା ସିଝେଇ ଦେଉଛି। ସେ ଶୋଇ ପଡ଼ିଛି ତ, ଭାବୁଛି ସେ ଭିତରେ ମୁଁ ଗଲେ ବନେଇଦିଏ। ଦେଖନ୍ତୁ, ମଝିରେ ମଝିରେ ଏମିତି ଭଲ ଭାବରେ ଗୋଳଉଥିବେ ହାଲକା ସେ ଫ୍ରାଏ ହେଲା ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ହଳକା ହାଲକା ଫ୍ରାଏ ହେଇଗଲାଣି। ଚାଲନ୍ତୁ ଏବେ ପକାଇଦେବା ମସଲା। ଦେଖନ୍ତୁ, ପକାଇଦେବା। ତାପରେ ପକାଇଦେବା ଲୁଣ, ସ୍ୱାଦ ଅନୁଯାୟୀ ପକାଇବା। ଭଲ ଭାବେ ମିକ୍ସ କରିଦେବା। ତାପରେ କଭର୍ କରି ଛାଡ଼ିବା 2-3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ତା ଭିତରେ ଆମେ ଟମାଟୋ ରେଡ଼ି କରିବା। ବଡ଼ ବଡ଼ ସାଇଜ୍ର ମୁଁ ଦୁଇଟା ନେଇଛି ଟମାଟୋ। ଚାଲନ୍ତୁ, ଏବେ ଟମାଟୋ ପକାଇଦେବା। ତାକୁ କଭର୍ କରିଦେଇକି ଛାଡ଼ିବା ଟମାଟୋ ସିଝିଲା ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ମୁଁ ଝିଅ ପାଇଁ ଅଣ୍ଡା ସିଝେଇଥିଲି, ଇଏ ହେଇଗଲା। ତାକୁ ଓହ୍ଲେଇଦେବା। ଇଏ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝି ଯାଇଛି। ଏବେ ପକାଇଦେବା ପାଣି। ପୁଣି ଗୋଟେ ଗ୍ଲାସ୍ ଦେଇ ଦେଇଛି। ଚାଲନ୍ତୁ, 5-6 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ଛାଡ଼ିବା। ଏ ଦେଖନ୍ତୁ, 5ରୁ 6 ମିନିଟ୍ ହେଇଯାଇଛି। ଆଳୁ ବି ସିଝି ଯାଇଛି। ତରକାରୀ ମୋର ପୁରା ପୁରା ଭାବରେ ରେଡ଼ି ହେଇଗଲାଣି। ଚାଲନ୍ତୁ, ପକାଇଦେବା ଧନିଆ ପତ୍ର। ଚାଲନ୍ତୁ, ତାକୁ ଏବେ ଓହ୍ଲେଇଦେବା।